ତାଙ୍କର କ'ଣ ଅସୁବିଧା ହେଇଥିଲା କହିଲେ
ଲିଭର ପ୍ରୋବ୍ଲେମ୍ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ ଡ୍ରିଙ୍କ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା।
ଭାଇ? ଭାଇ ଇଆଡ଼େ, ଭଉଣୀ ଇଆଡ଼େ।
ଶୁଣନ୍ତୁ, ତାଙ୍କ ମା ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ?
ଆଜ୍ଞା, ମେଡ଼ିସିନ ଖାଇଲେନି, ସେଟା ପିଏ କହୁଛି।
ଟିକେ ଦୂରରେ ରଖନ୍ତୁ, ହେଲା ନା ନା ରହ ପୁଅ।
ଓହୋ, ରୁହନ୍ତୁ ଭଉଣୀ, ହଁ ହେଲା, ରୁହନ୍ତୁ। ଆପଣ କହିଲେ ଆଉ ଥରେ କହିବେ, ଆଉ ଥରେ କହିବେ, ଆଉ
ମୋ ଭଉଣୀ ବା
ହଁ, ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ।
ଅଛି,
କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଢିଛି, ମେଡିକାଲରେ ପୁଅ ପଢିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ମୁଁ ଗୋଟେ ଝୁମା କ୍ଲାସରେ ଦେଇଦେବି, ହେଲା।
ପ୍ରୁଫ୍ ବି ଅଛି, ସାର୍ଟିଫିକେଟ୍ ପ୍ରୁଫ୍
ସେଥିରେ
ହଁ, ରୁହନ୍ତୁ ଭାଇ।
ଡକ୍ଟର ଦେଇଛନ୍ତି। ମୋ ପୁଅ ବାହାର କରିଦିଅ।
ତା ମା କେବେ ମାନେ ମା ପୁଅର କେମିତି ସମ୍ପର୍କ?
ଭଉଣୀ, ଭଉଣୀ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡ଼ିଲେ
ହଁ ଆଜ୍ଞା,
ହଁ,
ବା ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ କିଛି
ହଁ,
ସ୍ତ୍ରୀ କେହି
ତାଙ୍କ
ବୁଝାବୁଝି କରିଥିଲେ?
ନଥିଲେ, କେହି ନଥିଲେ 2 ବର୍ଷ ହବ।
ସ୍ତ୍ରୀ କେବେ ନଥିଲେ। ରହ ପୁଅ, ଟିକେ ରହ ପୁଅ, ଟିକେ ରହ, ରୁହନ୍ତୁ।
ଶୁଣନ୍ତୁ, ଆପଣ କହିବେ। ହଁ,
କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ ନାଇଁ, ମୁଁ ଜାଣିନି କିଏ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା।
ହଁ,
ସେଇ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି?
ଭିଡ଼ିଓ କଲ୍ କରନ୍ତି ମ୍ୟାଡ଼ାମ୍।
ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି। କାହିଁକି ଦେଖେଇ ଦେବେନି ଗୋଟେ ବାବା?
ଭଉଣୀ, କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
ତା ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ,
2 ବର୍ଷ ହବ। ଦେହ କେବେ ଖରାପ ମୁଁ ଜାଣିଛି ସେଟା।
ଭାଇ,
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କ'ଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ ମାନେ କିଏ କିଛି ଦେଖା ଦେଖି କରିଥିଲେ?
ହଁ ରୁହ, କାହିଁ କହିବନି, କଣ ପାଇଁ କହିବନି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡ଼ିସିନ।
ହଁ ଭାଇ, ତ କହି।
ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କ'ଣ କହିବେ?
ହଁ, ହଉ, ଏ ପ୍ରଶାନ୍ତ ବାବୁ କୁହ ତମ ପରିଚୟ।
ହଁ, ଡକ୍ଟର କତି ମୁଁ ନେଇକି ଯାଇଛି।
ହଁ, କହିଲ।
ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡ଼ିକାଲ, ମାନେ ଫ୍ୟାମିଲି ଗାର୍ଡ଼ିଆନ୍ ମୁଁ ପଢ଼ିଛି ସେଠି, ମୁଁ ପଢ଼ିଛି ସେଠି, ମେଡ଼ିସିନ କିଣିବା ମୁଁ ଯାଇଛି।
ଏବେ କଥା ପଡିଲେ କରୁଛନ୍ତି, ମିଡିଆ ବନ୍ଦ କରି ନେଇକି ଚାଲ। କଣ ପାଇଁ ତାଙ୍କ ଘରେ ଏତେ ଫ୍ୟାମିଲି ଲୋକ,
ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡ଼ିସିନ ଦେବେ ଭଲ କରିବା ପାଇଁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ହଁ, ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ହେଲେ? ଭାଇ ମେଡ଼ିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ?
ମା ହିସାବରେ ସେ
ଘରର ବଡ଼ ଲୋକ ବୁଝିବ ନା ନାହିଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ତ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାହିଁ ଖାଇନାହାନ୍ତି, ଗୋଡ଼ କାହିଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ମୋର କନଷ୍ଟିପେସନ୍ ହେଉଛି, ମୁଁ ଚାଲିପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛୁ। ଡ୍ରିଙ୍କ ଭାଇ କରିନାହାନ୍ତି, 2 ବର୍ଷ ହବ।
ହ୍ୟୁମାନ ସାଗର କେବେଠୁ ଅସୁସ୍ଥ ହେଲେ? ହଁ,
ନାଇଁ, 2 ବର୍ଷ ଭିତରେ କରିନାହାନ୍ତି।
ହଁ,
କିଏ କହୁଛନ୍ତି? ଅବିକା ବି ଆପଣଙ୍କୁ କହିଦେବି, ଯେକୌଣସି ପ୍ରୋଗ୍ରାମ ଯିଏ ମଦ ପିଇବା କଥା ମୁଁ ଡାଇରେକ୍ଟ ପାଟିରେ ବୁଝିବ।
ଇଆଡ଼େ ଦେଖିକି କୁହନ୍ତୁ, ମଦ ପିଅନ୍ତି?
ହଁ, ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ଅସୁସ୍ଥ କାରଣ କ'ଣ?
2 ବର୍ଷ ପରେ ମଦ ପୂର୍ବରୁ, ମଦ ଛାଡ଼ିବା ପରେ ହିଁ ଦେହ ଖରାପ ହେଇଛି।
ଅସୁସ୍ଥ କାରଣ କ'ଣ?
କରିବେ, ଗାଡି ବୁଲିବେ।
ଲିଭର ପ୍ରୋବ୍ଲେମ୍, ମଦ ପ୍ରିଭିୟସ୍ ସବୁ ପିଇଥିଲେ, ସେଥିପାଇଁ ଲିଭର ଖରାପ ହେଇଥିଲା। କିନ୍ତୁ ଏବେ
ଏଇଠି ସେ ଚିକିତ୍ସା ବ୍ୟବସ୍ଥା ସବୁ ଭଲ ଥିଲା ତାଙ୍କର?
ହଁ ଭଲ ଥିଲା।
ଏବେ ଶେଷକୃତ୍ୟ କେବେ କରାଯିବ?
ଆପଣ ଯେତେବେଳେ ଏଠିକି ଏମ୍ସ ଆସିଲେ, ସେ ଲୋକ ଉଠି ପାରୁଥିଲା, ବସି ପାରୁଥିଲା, କଥା କହିପାରୁଥିଲା। ଏଇଟା ଆପଣ ଡକ୍ଟର ବି ପଚାରନ୍ତୁ। ଟିଲ୍ 6ଟା ଯାଏଁ ସେ ଲୋକ ଉଠି ବସି ସବୁ କରିପାରୁଥିଲା ସେଠି ସେ।
ଶେଷକୃତ୍ୟ କେବେ କରାଯିବ?
ଆଜ୍ଞା, ସେଇଟା ତାଙ୍କ ଫ୍ୟାମିଲି କହିବେ ଭାଇ, ଏଇଟା ଆମେ ବାହାର ପିଲା କିଛି କହିପାରିବାନି।